ଯିବା ବନ୍ଧୁ ଏବେ ଯମରାଜଙ୍କ ପାଖକୁ। ଆପଣ କହିବେ, ପାଗଲ ହେଇଗଲେଣି? ହେଁ, କ'ଣ ଯମପୁରକୁ ବାହାରିଲେଣି? କ'ଣ ଟାଇମ୍ ହେଲେ ଯମ ତାର ଛାଇଁ ଆସିବ, ତେମେ କିଆଁ ଯିବ? ଆଜ୍ଞା, ଆମେ ଯମପୁରକୁ ଯାଉନୁ, ଯମ ସ୍ୱୟଂ ଚିତ୍ରଗୁପ୍ତଙ୍କୁ ଧରିକି ରାଜଧାନୀ ଆଇଛନ୍ତି, ଆମେ ସେଇଠିକି ଯିବା। ଦେଖିଲେଟି ଯମ କେମିତିଆ ଦମ୍ଭର ସହିତ ନିଜ ବାହନରେ ବସିକି ଚାଲିଛନ୍ତି, ସାଙ୍ଗରେ ଚିତ୍ରଗୁପ୍ତ ବି ପାଞ୍ଜି ଧରି ଚାଲିଛନ୍ତି। ଯାହାର ଯିବାର ସମୟ ହବ, କାଳ ବିଳମ୍ବ ନକରି ଖାତାରୁ ନାଁଟା କଚିକିନା କାଟିଦେବେ। ଚିତ୍ରଗୁପ୍ତ ଆଜ୍ଞା କ'ଣ କହୁଛନ୍ତି?
ସମସ୍ତଙ୍କୁ ସୁରକ୍ଷା ଦେବାକୁ ଆସିଛୁ ସେଠି।
ଚିତ୍ରଗୁପ୍ତ ଟିକେ ଡୁପ୍ଲିକେଟ୍ ଜଣା ପଡ଼ୁଛନ୍ତି। ନାଇଁ, ଯାହା ଜଣାପଡ଼ୁଛି ଠିକଣା ତାଲିମ ମିଳିନାହିଁ ତାଙ୍କୁ ବୋଧେ, ନା କ'ଣ? ତଥାପି ତାଙ୍କ ଠାରରୁ ଯାହା ବୁଝା ପଡ଼ୁଛି, ସେ ଅମାନିଆଙ୍କ ତାଲିକା ଗୋଟେ ପ୍ରସ୍ତୁତ କରିବେ। ଯମରାଜ କ'ଣ କହିଲେ ଏ ବାବଦେ?
ମୁଁ ଯମରା, ଏ ମଣିଷ ସତର୍କ ରହ, ନହେଲେ ତତେ ଯମପୁରକୁ ନେଇଯିବି।
ମୋ ବୋଉ କିରେ, ଯମ ହସିଲା ବେଳକୁ ରୁମମୂଳ ଟାଙ୍କୁରି ଉଠୁଛି ରାଣୀରେ। ଆଉ ମରଣ କଥା ଭାବିଲେ ତଟି ଶୁଖିଯିବନି? ଯମ କହୁଛନ୍ତି ନେଇଯିବେ। ଆଉ କ'ଣ କହିଲେ?
ମୋ ଯମପୁରେ ଏତେ ଲୋକ ମାନେ ବଢ଼ିଗଲେଣି, ମାନେ ମୃତ୍ୟୁହାର ବଢ଼ିଗଲାଣି। ତ ମୁଁ ଏଠି ଆସିଛି ନିଜେ ଲୋକଙ୍କୁ ବୁଝେଇବା ପାଇଁ ଯେ ପ୍ରକୃତ ନିୟମ ମାନ, ଆଉ ତୁମର କିଛି ଅସୁବିଧା ହେବ ନାହିଁ।
ବାସ୍, ଯମପୁରରେ ଲୋକ ସଂଖ୍ୟା ବଢ଼ିଗଲାଣି, ଅତଃ ସେ ଲୋକଙ୍କୁ ସଚେତନ କରିବାକୁ ସ୍ୱୟଂ ଆସିଛନ୍ତି। ୟା ଠିକ୍ କଥା। ବନ୍ଧୁ, ଇଏ ଥଟ୍ଟା ତାମସା ଗମାତର ବେଳ ନୁହେଁ। ଲକ୍ଷ ଲକ୍ଷ ଲୋକ କେବଳ ଦୁର୍ଘଟଣାରେ ମରୁଛନ୍ତି, ବୁଝିପାରିଲେଟି? ଯେତିକି ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହେଇକି ମରିନାହାନ୍ତି, ତାଠୁ ଅଧିକା ଲୋକ ଫି ବର୍ଷ ମରୁଛନ୍ତି ଏଠି। ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ସାଙ୍ଗରେ ଆମେ ଖେଳୁଛୁ। ମନେ ରଖନ୍ତୁ ବନ୍ଧୁ, ଦୁର୍ଘଟଣା କହି ବୋଲିକି ଆସେ ନାହିଁ, ହଠାତ୍ ଦୁର୍ଘଟଣା ଘଟେ। କିଛି ଭାବିଲା ବେଳକୁ ଆଉ ଥବ ଯେ ଖାଇବ, ଯମପୁରରେ ଥବ। ବାପା ମା ପରିବାରର ଯିଏ ଆମ ଉପରେ ନିର୍ଭର କରୁଥିବେ, ତାଙ୍କ କଥା ଟିକେ ଭାବିଲେ ସେ ବିଚାରା କଲବଲ ହେବେନି। ତା ଛଡ଼ା ଆଉ ଗୋଟେ ବି ପରିସଂଖ୍ୟାନ ଆସିଛି ବନ୍ଧୁ, ଯେତିକି ଲୋକ ମରୁଛନ୍ତି ତାଠୁ ଯଥେଷ୍ଟ ସଂଖ୍ୟାରେ ଅଧିକା ଲୋକ ଅଛନ୍ତି ଯେଉଁମାନେ ପଙ୍ଗୁ ହେଇଯାଉଛନ୍ତି। ସେ ତ ଘର ଉପରେ ବୋଝ ହେଲେ ହିଁ ହେଲେ ଜୀବନ ସାରା। ତା ଛଡ଼ା ତାଙ୍କ ଉପରେ ଯିଏ ଡିପେଣ୍ଡାଣ୍ଟ ଥିବ, ତାଙ୍କ ଉପରେ ଯିଏ ନିର୍ଭର କରୁଥିବ, ତା ଅବସ୍ଥା କ'ଣ ହେବ? ଭାଇ, ଆପଣଙ୍କ ଫଟୋଟି ଆପଣଙ୍କ ବାପା ମା ସ୍ତ୍ରୀ ପିଲା ଏମାନେ ଭାଇ ଭଉଣୀ ଏମାନେ ସବୁ ଆଲବମ୍ରେ ଦେଖନ୍ତୁ, ଚିକ୍ ଚିକ୍ ଲାଗିବ, ଭଲ ଲାଗିବ। ଯେଉଁଦିନ ଆପଣଙ୍କ ଫଟୋ ଦୁର୍ଘଟଣା ଯୋଗୁଁ ଘର କାନ୍ଥରେ ମାଳ ଦିଆ ହେଇକି ସଜା ହେବ ନା, ସେଇ ଦିନକୁ ଅନାନ୍ତୁ, ତେଣୁ ସୁଧୁରି ଯାଆନ୍ତୁ। ହେଁ, ଦୟାକରି ନିୟମ ମାନନ୍ତୁ, ଜୀବନକୁ ଭଲ ପାଆନ୍ତୁ, ଜୀବନକୁ ଭରପୁର ଉପଭୋଗ କରନ୍ତୁ, ଅମାନିଆ ହୁଅନ୍ତୁ ନାହିଁ, ମରଣକୁ ବରଣ କରନ୍ତୁ ନାହିଁ, ଯମ ପ୍ରେମରେ ପଡ଼ନ୍ତୁ ନାହିଁ। ହଁ, ନହେଲେ ଶହେ ଶହେରେ ବାମ୍ଫ। ବନ୍ଧୁ, ଆମେ ସଚେତନ କଲୁ, ତେଣିକି ଆପଣଙ୍କ ଇଚ୍ଛା। ହେଁ।